जोहार कहा और पूछा, आप कैसे हैं? मैंने कहा, अच्छा हूँ, मैं झारखंड से आया हूँ और उनका जो ये स्कूल है, इस स्कूल के ऊपर हम लोगों ने जो बिजली गिरता है उससे बचने का यंत्र लगाया है। ये स्कूल सुरक्षित होगा, बच्चे सुरक्षित होंगे। ये मैडम की इच्छा थी, हमने पूरा किया।
आपको और क्या बताए थे? आप के उनको क्या भेंट, जो भेटने के लिए आए हैं, मिलने के लिए, उनके लिए क्या लेके आए थे और क्या बताए?
उनके लिए यही हम गिफ्ट लेके आए कि उनका स्कूल हम लोग सुरक्षित बनाएं और कोई भी डिजास्टर से यहाँ असर ना हो। तो मैडम का हमेशा से इच्छा था, जब झारखंड में थी तभी उन्होंने कहा था और आज हमें उसको पूरा करने का मौका मिला। मैडम ने thank you बोला, धन्यवाद।
ମ୍ୟାଡାମଙ୍କ ସାଙ୍ଗରେ ଆପଣ ଆଲୋଚନା କଲେ, ମ୍ୟାଡାମ ଆପଣଙ୍କୁ ଭେଟିଲେ, क्या बोले हैं?
कुछ तो बोले नहीं, लेकिन अच्छा लगा मैडम को देख के और आए हैं और हम भी आए हैं क्रॉप्सी की तरफ से। वह जो अरेस्टर लगा हुआ है ना लाइटनिंग का, वो लगाए हैं और अच्छा लगा है यहाँ के। और भी एक काम करेंगे यहाँ, वो एकदम सेफ हो जाएगा जो लगा के गए हैं हम वहाँ।
ଯଦି ଯେଉଁ ରାଷ୍ଟ୍ରପତି ଯେଉଁ ପ୍ରତିଷ୍ଠା କରିଥିଲେ, ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେ ବିଦ୍ୟାଳୟ କେମିତି ସୁରକ୍ଷିତ ରହିପାରିବ, ତେଣୁ ସେଇ ସୁରକ୍ଷିତ ରଖିବା ପାଇଁ ସେଠି ଲାଇଟନିଂର ବ୍ୟବସ୍ଥା କରାଯାଇଛି। ମା, ଆପଣଙ୍କୁ ରାଷ୍ଟ୍ରପତି ଆଜି ଦେଇଛନ୍ତି, ଉପହାର ଦେଇଛନ୍ତି ରାଷ୍ଟ୍ରପତି। କ'ଣ ଉପହାର ଦେଲେ ଆଉ କାହିଁକି ଦେଇଛନ୍ତି?
ଦେଇଛନ୍ତି ଏଇ ଛତୁ ଚାଷ କରିବା ପାଇଁ। ତ ରାଷ୍ଟ୍ରପତି ମ୍ୟାଡ଼ାମ୍ କହୁଛନ୍ତି ଏଇଟା ନେଇକି ଆଉ ଚାଷ କରିବୁ ଆଉ ଭଲସେ ଚାଷ କରିବୁ।
ଆଗରୁ ଆପଣ ଦେଖିଛନ୍ତି ଦ୍ରୌପଦୀ ମୁର୍ମୁକୁ, ଆଜି ଦେଖିଲେ ଦ୍ରୌପଦୀ ମୁର୍ମୁ, ଆଜି କଥା ହେଲେ, ରାଷ୍ଟ୍ରପତି ଭାବେ ଆଜି କଥା ହେଲେ। ଆପଣଙ୍କ ଗାଁର ଜଣେ ମା ଜଣେ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି।
ହଁ, ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମ ଗାଁର ଜଣେ ମା ରାଷ୍ଟ୍ରପତି ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଏଥିରେ କ'ଣ କ'ଣ ଦେଇଛନ୍ତି ସବୁ ଏଥିରେ?
ମଞ୍ଜି ଦେଇଛନ୍ତି, ତାପରେ ଏଇ କୁଟା ଦେଇଛନ୍ତି, ବେଡ୍ ଦେଇଛନ୍ତି, ତାପରେ ଏଇଟା ବେଡ୍ ଇଏ କରିକି ତାପରେ ଲଗେଇବେ କହିଛନ୍ତି।
ଏଇ ଯୋଉ ମଞ୍ଜି ଦେଲେ, ବେଡ୍ ଦେଲେ, ତାକୁ ଯେମିତି ଆପଣ ଲଗେଇବେ, ତ ଏ ଆଗରୁ କ'ଣ ଆପଣ ଛତୁ ଚାଷ କରୁଥିଲେ ନା କେବଳ ଏବେ ଦେଲା ପରେ ଆପଣ ଛତୁ ଚାଷ କରିଲେ?
ନାଇଁ, ଆଗରୁ ବି କରିଥିଲୁ। ଏଠି ଟ୍ରେନିଂ ହେଇଥିଲା SLSରେ, ତାପରେ ସେଇଠୁ ଆହୁରି ଏମାନେ ଚାଷ କରୁଛନ୍ତି, ତାପରେ ସେଥିପାଇଁ ଆମକୁ ଏଇ ମଞ୍ଜି ଦେଇଛନ୍ତି ଛତୁ
କେମିତି ଲାଗିଲା ଆପଣଙ୍କ ଗାଁର ଜଣେ ବୋହୂ ଆଜି ରାଷ୍ଟ୍ରପତି ହେଇକି ଆପଣଙ୍କୁ ଆଜି ଉପହାର ଦେଲେ?
ହଁ, ଆମକୁ ବହୁତ ଖୁସି ଲାଗୁଛି। ଏଇ ମାଟିର ମା ଆମର। ତାପରେ ଯେତେବେଳେ ଆମକୁ ଏଇଟା ଦେଲେ ଆମକୁ ବହୁତ ଖୁସି, ଆହୁରି ବହୁତ ଖୁସି କହିଲେ।
ଆପଣ କ'ଣ ଦେଲେ ରାଷ୍ଟ୍ରପତିଙ୍କୁ?
ଆମେ ତ କିଛି ସେମିତି ଦେଇନୁ, ଖାଲି ଘରର ଟିକେ ଅସୁବିଧାକୁ ଆମେ ମାନେ କଥା ହେଉଥିଲୁ, କେମିତି ଅଛନ୍ତି ବୋହୂମାନେ, ମା ଆମେ ଭଲ ଅଛୁ, ସେମିତି କଥା ହେଲୁ।
ସେ ଆପଣଙ୍କ ଘର କଥା ପଚାରିଲେ?
ହଁ, ନା କେମିତି ଅଛନ୍ତି ବୋହୂ, ନା ଶାଶୁ ଭଲ ଅଛନ୍ତି ମା, ସେମିତି କହିଲେ।
ଆପଣଙ୍କ ଶାଶୁକୁ ସେ ଚିହ୍ନିଛନ୍ତି?
ଆଜ୍ଞା।
କ'ଣ ସମ୍ପର୍କ ଆପଣଙ୍କ ଶାଶୁଙ୍କ ସହିତ ତାଙ୍କର?
ମୁଁ ହେଉଛି ତାଙ୍କର ପୁଅ ବୋହୂ। ପୁଅ ବୋହୂ କହିଲେ ଆମର ଘର ଲୋକର।
ପୁଅ ବୋହୂ। ଆଚ୍ଛା, ସେ ମା କଥା ପଚାରିଲେ, ଆପଣ ତାଙ୍କୁ କ'ଣ କହିଲେ?
ହଁ ମା, ମୁଁ ଭଲରେ ଅଛୁ ଆମେ ସମସ୍ତେ, ସେମିତି।
ଆଚ୍ଛା, ମାଙ୍କୁ ଆଣିଲେନି, ଦେଖା କରେଇଲେନି ରାଷ୍ଟ୍ରପତି?
ଆଜ୍ଞା।
ମାଙ୍କୁ ଆଣିଲେନି, ଦେଖା କରେଇଥାନ୍ତେ ରାଷ୍ଟ୍ରପତି?
ହଁ।
ଆପଣ ଶାଶୁକୁ?
ହଁ, ଦେଖା କଲୁ ଏଠି।
ଆଚ୍ଛା।
ହଁ।
ବର୍ତ୍ତମାନ ସେ ତାଙ୍କ ଶାଶୁଙ୍କ କଥା ସେ ପଚାରି ବୁଝିଛନ୍ତି ଏବଂ ତା ସହିତ ତାଙ୍କ ପରିବାରର କେମିତି ସୁଖ ଦୁଃଖ କଥା ପଚାରି ବୁଝିଛନ୍ତି ଯେ ତାଙ୍କ ମା କେମିତି ଅଛନ୍ତି ବୋଲି ସେ କଥା ମଧ୍ୟ ପଚାରିଛନ୍ତି। ତେଣୁ ସେ ଯେଉଁ ଗାଁ ସହିତ ତାଙ୍କର ସମ୍ପର୍କ ଥିଲା, ତେଣୁ ଗାଁର ସମ୍ପର୍କକୁ ସେ ଭୁଲି ନାହାନ୍ତି। ବର୍ତ୍ତମାନ ସେ ଗାଁ କଥା ଲୋକମାନଙ୍କର ଗୋଟିଏ ଗୋଟିଏ ଲୋକମାନଙ୍କୁ ସେ ମନେ ରଖିଛନ୍ତି, ତାଙ୍କୁ ସେ ପଚାରି ବୁଝିଛନ୍ତି ଏବଂ ପଚାରି ବୁଝିକିରି ସେ ତାର ସମସ୍ତଙ୍କ କଥା ଆଲୋଚନା କରୁଛନ୍ତି। ଏଠି କିଛି ମା ମାନେ ମଧ୍ୟ ଅଛନ୍ତି, ମୁଁ ଦେଖୁଛି ଯେ କିଛି ମା ମାନେ ଅଛନ୍ତି। ମା, ଆଜି ଆପଣଙ୍କ ଗାଁର ବୋହୂଟିଏ ଆଜି ରାଷ୍ଟ୍ରପତି ହେଲେ, ରାଷ୍ଟ୍ରପତି ହେଇକି ଆପଣ ଗାଁକୁ ପ୍ରଥମ ଥର ଆସିଛନ୍ତି, କ'ଣ କହିଲେ ଆପଣମାନେ?
ମୋତେ ସାର୍ କହିଲେ, ମୁଁ ତ ତାଙ୍କର ଗଳମ ବୁଢ଼ୀ ହୁଏ, ତ ମୋର ଆଈ ହୁଏ ସିଏ। ମୁଁ ସେଠି 3 ବର୍ଷ ରହିଥିଲି ତାଙ୍କର ପାଖରେ ରାଇରଙ୍ଗପୁରରେ, ସେଠି ଷଷ୍ଠ ସପ୍ତମ ପଢ଼ୁଥିଲି। ହଁ, ଆଉ କହୁଛନ୍ତି ମୋତେ ଛୁଆଗା କାହିଁ ଆଣିନ, ଛୁଆଗା ଦେଖିବା ପାଇଁ ଖୋଜୁଥିଲେ ସାର୍। ହଁ।
ତାପରେ?
ତାପରେ ନାଇଁ ଗଳମ ବୁଢ଼ୀ, ମୁଁ ଆଣି ନାହିଁ ଛୁଆମାନଙ୍କୁ କହିଲି।
ତୁମ ଚିହ୍ନିଲେ ସେ? ତମେ?
ହଁ, ଚିହ୍ନିଲା। ହଁ, ଦେଖିଲା ମାନେ ମୋତେ ଚିହ୍ନିଲା। ହଁ।
ଆଉ ଆପଣ ତାକୁ କ'ଣ କହିଲେ?
ଗଳମ ବୁଢ଼ୀ ଜୁହାର କି କହିଲି। ହଁ, ମୋତେ ବହୁତ ବହୁତ ଖୁସି ଲାଗିଲା ମୋତେ, ତାଙ୍କରି ସାଙ୍ଗରେ କଥା ହେଇପାରିଲି ନା।
ଜୁହାର।
ହଁ।
ଜୁହାର କେ ବୋଲି କହିଲେ କି ତାକୁ?
ହଁ।
ଆପଣ ଦେଖନ୍ତୁ, ଆଉ ଜଣେ ଭାଇ ଆମର ସହିତ ଅଛନ୍ତି, ଯାହାକୁ ସେ ରାଷ୍ଟ୍ରପତି ଦେଇଛନ୍ତି, ଗୋଟେ ଗଛ ଦେଇଛନ୍ତି। ଆପଣ ଗଛ ଦେଇକିରି ସେ କ'ଣ କହିଲେ? ଗୋଟେ କଥା ଆମେ ଶୁଣୁଥିଲୁ, କହିଲେ କ'ଣ କହିଲେ?
ସିଏ କହିଲେ କି ଗଛ ଲଗେଇବେ, ଆଉ ଆପଣ ଯେଉଁ ଆଗଥର ଲଗେଇଥିଲେ ସେଇଟା ସକ୍ସେସଫୁଲ୍ ହେଲା ନାହିଁ, ବର୍ତ୍ତମାନ ଲଗେଇକିରି ଯେମିତି ଆମକୁ ଦେଖେଇ ପାରିବେ। ହଁ।
ଆପଣ ତାଙ୍କୁ କ'ଣ କହିଲେ?
ହଁ, ମୁଁ କହିଲି ଆମେ ସମସ୍ତେ ହେଇକିରି ଲଗେଇବୁ ଆଉ।
ନା ଆହୁରି ଗଛ ଲଗେଇବେ?
ଆହୁରି ଗଛ ଲଗେଇବୁ, ମାନେ ଗୋଟେ ଗଛରେ ନାହିଁ, ଏଟା ଖାଲି ହଁ ଉଦ୍ଘାଟନ କରିଛନ୍ତି ଗୋଟେ ପାଇଁ, ତାପରେ ଅଲଗା ଗଛ ବି ଦେବେ।
ଆପଣ ମଧ୍ୟ କ'ଣ କଥା ହଉଥିଲେ ତାଙ୍କ ସହିତ ଯେତେବେଳେ ଗଛ ଆପଣ ସେ ଦଉଥିଲେ, କ'ଣ କଥା ହଉଥିଲେ, କ'ଣ କହିଲେ?
ସେ କହିଲା ଗଛଟିକୁ ଭଲ ଭାବରେ ଯତ୍ନ କରିବ ଆଉ ବଡ଼ କରିବ ଆଉ ମାନେ
ଆଉ ଗାଁ କଥା, ଘର କଥା କିଛି ପଚାର?
ନା, ସେଟା ପଚାରିନି, ମାନେ ଭଲ କରି ଯତ୍ନ କରି ଏଟା ଗଛ ବଢ଼ାଅ କରି।
ଯାହା ସେ କହିଲେ ଆପଣ ତାକୁ କେମିତି ମାନିବେ? କ'ଣ ମାନିବେ ତାକୁ?
ମୁଁ ସେ ତାକୁ ହଁ, ବଢ଼େଇବି।
ଏଇଟା ବଢ଼େଇବେ ଗଛ? ଆପଣ ଶୁଣୁଥିଲେ ଯେ ଯେତେବେଳେ ମା ମାନେ ଏଠି ଆସିଥିଲେ, SHG ମା ମାନେ, ତାଙ୍କୁ ମଧ୍ୟ ସେ ଉପହାର ଦେଇଛନ୍ତି ଏବଂ ତା ସହିତ ମା ମାନଙ୍କୁ ମଧ୍ୟ ଉପହାର ଦେଇଛନ୍ତି ଏବଂ ଭାଇମାନଙ୍କୁ ମଧ୍ୟ ସେ ଗଛ ଦେଇଛନ୍ତି। ଗଛ ଦେଇକରି ସେ କହିଛନ୍ତି ଯେ ଗଛକୁ ବଢ଼ାଇବେ। ଆପଣ ଆସିଥିଲେ ଦେଖା କରିବା ପାଇଁ ଆପଣଙ୍କ ଗାଁର ବୋହୂଟାକୁ, ଦ୍ରୌପଦୀ ମୁର୍ମୁକୁ ଦେଖା କଲେ, କ'ଣ କହିଲେ ସେ ଆପଣ?
ମୋର ତ ଆଈ ବୁଢ଼ୀ ହୁଏ ତ କହୁଛି ଆସିଛୁ, ହଁ ଭଲ କହୁଛି।
କୋଉ ଭାଷାରେ କଥା ହେଲେ ସେ?
ସାନ୍ତାଳୀ ଭାଷା।
କ'ଣ କହିଲେ ସାନ୍ତାଳୀ ଭାଷାରେ?
ᱜᱚᱲᱚᱢ ᱵᱩᱰᱷᱤ ᱦᱮᱡ ᱟᱠᱟᱱᱟᱹᱧ ᱫᱮᱠᱷᱟ ᱟᱢ ᱞᱟᱹᱜᱤᱫ, ᱤᱧ ᱫᱚ ᱦᱟᱱᱮ ᱡᱷᱟᱲᱠᱷᱚᱸᱰ ᱨᱤᱧ ᱛᱟᱦᱮᱱᱟ᱾
ସେ ମଧ୍ୟ ତାଙ୍କ ଆଦିବାସୀ ଭାଷାରେ କଥା ହେଲେ ଏବଂ ଆଦିବାସୀ ଭାଷାରେ ଆପଣଙ୍କୁ ସେ କ'ଣ
ଆଦିବାସୀ ଭାଷା ନି କଥା ହେଲା।
କ'ଣ କହିଲେ?
ସର ᱦᱮᱡ ᱟᱠᱟᱱᱟᱢ କହୁଛନ୍ତି ମତେ। ହଁ, ସର, ମୋର ନାମ ସର। ହଁ, ମତେ ମୋର ନାମ ସରସ୍ୱତୀ ଯେ, ଆଉ ସିଏ ମତେ ସରନି ଡାକେ। ହଁ, କହୁଛି ଛୁଆମାନଙ୍କୁ ଆଣିଛ ନା ନାଇଁ, ସେମିତି ପଚାରି।
ଭାଷାରେ କହିଲେ?
ᱥᱟᱱᱛ ᱢᱟᱹᱡᱷᱤ ᱨᱟᱱᱤ ᱜᱤᱫᱽᱨᱟᱹ ᱠᱚ ᱛᱟᱢ ᱩᱠᱩᱨ ᱠᱚ ᱢᱤᱛᱟᱹᱧ ᱠᱟᱱᱟᱭ᱾ ᱟᱫᱚ ᱢᱮᱛᱟᱭ ᱠᱟᱹᱱᱟᱹᱧ ᱜᱤᱫᱽᱨᱟᱹ ᱫᱚ ᱵᱟᱹᱧ ᱟᱹᱜᱩ ᱟᱠᱟᱫ ᱠᱚᱣᱟ, ᱤᱧ ᱮᱠᱞᱟ ᱜᱤᱧ ᱦᱮᱡ ᱟᱠᱟᱱᱟ, ᱚᱱᱠᱟᱭ ᱠᱟᱹᱱᱟᱹᱧ᱾
ଆପଣ କ'ଣ କହିଲେ ତାଙ୍କୁ ସେ ଆଦିବାସୀ ଭାଷାରେ?
ᱟᱹᱫᱤᱵᱟᱹᱥᱤ ନେ ସେମିତି କହିଲି, ᱜᱤᱫᱽᱨᱟᱹ ᱫᱚ ᱵᱟᱹᱧ ᱟᱹᱜᱩ ᱟᱠᱟᱫ ᱠᱚᱣᱟ, ᱤᱧ ᱥᱩᱢᱩᱝ ᱜᱤᱧ ᱦᱮᱡ ᱟᱠᱟᱱᱟ, ᱚᱱᱠᱟᱧ ᱠᱟᱱᱟᱭ᱾ ᱦᱮᱸ, ᱜᱤᱫᱽᱨᱟᱹ ᱟᱡ ᱢᱮᱱᱟ ᱩᱠᱩᱨ ᱠᱚ ᱚᱠᱟᱨᱮ ᱜᱤᱫᱽᱨᱟᱹ ᱛᱟᱢ ᱧᱮᱞ ᱠᱚᱣᱟᱹᱧ ᱢᱮᱱᱮᱜᱼᱟᱭ, ᱜᱤᱫᱽᱨᱟᱹ ᱢᱟ ᱵᱟᱹᱧ ᱟᱹᱜᱩ ᱟᱠᱟᱫ ᱠᱚᱣᱟ᱾ ହଁ,
ସେ ଯେତେବେଳେ ଏଇ ଯୋଉ ମା ସହିତ ଆମେ କଥା ହେଉଥିଲେ, ସେ ମା ଜଣକ ତାଙ୍କ ଘରେ ରହିକି 3 ବର୍ଷ ପାଠ ପଢ଼ିଥିଲେ। ତେଣୁ ସେଇ କଥା ସେ ତାଙ୍କୁ ପଚାରି ବୁଝିଲେ, ତାଙ୍କ ପିଲାମାନଙ୍କୁ କାହିଁକି ଆଣିନାହ ବୋଲି ସେ କହିଲେ। ମୋ ସହିତ ଆଉ ଜଣେ କୁନି ପିଲାଟି ଅଛି। ତମ ଗାଁର ଜଣେ ମାଟିଏ ଯାଇକରି ଆଜି ରାଷ୍ଟ୍ରପତି ହେଇପାରିଲେ, ତମେ ଭାବୁଛ ତମେ ସେମିତି କିଛି ହବ? ଭଲ ପାଠ ପଢ଼ିବ?
ହଁ, ଭଲ ପାଠ ପଢ଼ିବାକୁ ଇଚ୍ଛା ହେଉଛି।
ଭଲ ପାଠ ପଢ଼ିବ? କୋଉଠି ପଢ଼ିବ ତମେ? ଆଗରୁ ତ ସ୍କୁଲ ନଥିଲା, ଏବେ ସ୍କୁଲ ହେଇଛି।
ମୁଁ ଦୂର ଦୂରରେ ପଢ଼ୁଛି।
ଭଲ ପାଠ ପଢ଼ିବ?
ହଁ।
ସେ ମଧ୍ୟ ଭଲ ପାଠ ପଢ଼ିବେ ଏବଂ ତାଙ୍କ ଗାଁ, ତାଙ୍କ ଦ୍ରୌପଦୀ ମୁର୍ମୁଙ୍କ ଭଳି ସେ ମଧ୍ୟ ଏ ଗାଁର ନାଁ ରଖିବେ। ଦ୍ରୌପଦୀ ମୁର୍ମୁ ଆପଣଙ୍କ ପାଇଁ କେତେ ଗର୍ବ?
ବହୁତ ଭଲ। ଦ୍ରୌପଦୀ ମୁର୍ମୁ ଆମର ପାଇଁ ବହୁତ ଭଲ। ମୁଁ ଛୋଟବେଳେ ସେଠି ଥିଲି ଯେ ସବୁ କିଛି ମୋତେ ଭଲ ପାଉଥିଲା, ମୁଁ ବି ତାକୁ ଭଲ ପାଉଥିଲି। ମୋତେ ବହୁତ ଖୁସି ମୋତେ ଲାଗୁଛି, ଏବେ ମୁଁ ଦେଖା କଲି ତାଙ୍କର ସାଙ୍ଗରେ, ବହୁତ ଖୁସି ଲାଗୁଛି।
ସେ ଯେଉଁ ପାଠ ପଢ଼ିବା କଥା, ସେ ସେତେବେଳେ ଯେତେବେଳେ ଆପଣ ପାଠ ପଢ଼ୁଥିଲେ, ସେ ଭାରି ପାଠ ପଢ଼ାକୁ ଗୁରୁତ୍ୱ ଦେଉଥିଲେ।
ହଁ।
ସବୁବେଳେ କ'ଣ କହନ୍ତି ଆପଣଙ୍କୁ ସେ?
ସର ᱚᱞᱚᱜ ᱢᱮ, ସର ᱚᱞᱚᱜ ᱢᱮ, ସେମିତି କହନ୍ତି ମୋତେ।
ଆଜି ମଧ୍ୟ କହିଲେ ସର।
ᱥᱚᱨ ᱩᱠᱩᱨ ᱠᱚᱛᱟᱢ ᱜᱤᱫᱽᱨᱟᱹ ᱠᱚᱫᱚ ᱟᱹᱜᱩ ᱟᱠᱟᱫ ᱠᱚᱣᱟᱢ ᱥᱮ ᱵᱟᱝᱟ, ସେମିତି କହୁଛନ୍ତି। ᱦᱚᱸ, ᱢᱮᱛᱟᱭ ᱠᱟᱱ ᱜᱤᱫᱽᱨᱟᱹ ᱵᱟᱹᱧ ᱟᱹᱜᱩ ᱞᱮᱫ ᱠᱚᱣᱟ, ᱤᱧ ᱮᱠᱞᱟ ᱜᱤᱧ ᱦᱮᱡ ᱟᱠᱟᱱᱟ, ᱚᱱᱠᱟᱭ ᱠᱟᱱᱟᱭ᱾
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ସିଏ ବର୍ତ୍ତମାନ ସେ ସରକୁ ଭୁଲି ନାହାନ୍ତି। ଯେଉଁ ସର ତାଙ୍କ ନାତୁଣୀ ହେବ, ଯେଉଁ ସର ତାଙ୍କ ଘରେ ରହିକରି ପାଠ ପଢ଼ିଥିଲା, 3 ବର୍ଷ ଧରିକି ପାଠ ପଢ଼ିଥିଲା, ସେ ନାତୁଣୀକୁ ଭୁଲି ନାହାନ୍ତି। ତାକୁ ପଚାରିଛନ୍ତି, ଆରେ ସର, ତୁ ଭଲରେ ଅଛୁ, ତୋ ପିଲାମାନଙ୍କୁ କାହିଁକି ଆଣିଲୁ ନାହିଁ? ସେ ତାଙ୍କ ସେ ସାନ୍ତାଳୀ ଭାଷାରେ କହିଲେ ଏବଂ ସାନ୍ତାଳୀ ଭାଷାରେ ମଧ୍ୟ ସେ ତାକୁ ଉତ୍ତର ଦେଲେ ଯେ ସେ ଅସୁବିଧା ବଶତଃ ପିଲାକୁ ଆଣିପାରିନାହାନ୍ତି, କିନ୍ତୁ ପିଲାକୁ ଦେଖା କରିବା ପାଇଁ ମଧ୍ୟ ତା ମନରେ ବହୁତ ଆଗ୍ରହ ଥିଲା। ମୁଁ ଆଉ କିଛି ପିଲାଙ୍କ ସହିତ କଥା ହେବି। ଆଜି ଯେଉଁ ଜନଗଣ ମନ ଅଧିନାୟକ ତମେ ଗାଉଥିଲ, ଜନଗଣ ମନ ଗାଉଥିଲ, ସବୁବେଳେ ସ୍କୁଲରେ ଗାନ କର, ଆଜି ରାଷ୍ଟ୍ରପତିଙ୍କ ସାମ୍ନାରେ ଗାଇଲ, ସେ ଛିଡ଼ା ହେଲେ, କେତେ ଗର୍ବ ଅନୁଭବ କରୁଛ?
ମୋ ନାଁ ଅଙ୍କିତା ଗିରି। ମୁଁ ରାଇରଙ୍ଗପୁର ଶିଶୁ ମନ୍ଦିରରେ ଅଧ୍ୟୟନ କରୁଛି। ଆଜି ରାଷ୍ଟ୍ରପତିଙ୍କ ସାମ୍ନାରେ ମୁଁ ନ୍ୟାସନାଲ୍ ଏନ୍ଥେମ୍ ଗାଇକି ନିଜକୁ ଗର୍ବିତ ମନେ କରୁଛି।
କ'ଣ ଭାବୁଛ ଯେ ରାଷ୍ଟ୍ରପତିଙ୍କ ଭଳି ତମେ ଜଣେ ମାନେ ଭଲ ମଣିଷ ହେଇକି ଗାଁର ନାଁ ରଖିବ?
ଆଜ୍ଞା, ରାଷ୍ଟ୍ରପତି ଯେପରି ହେଇଛନ୍ତି, ଛୋଟ ଗାଁରୁ ବଡ଼ ସହର ପର୍ଯ୍ୟନ୍ତ ଯାଇଛନ୍ତି, ଆମେ ବି ସେହିପରି ହେଇକିନା ଦେଖେଇବା।
କୋଉ ସ୍କୁଲରେ ଯେଉଁ ପାଠ ପଢୁଛ, କୋଉ ସ୍କୁଲରେ ପାଠ ପଢୁଛ ଆଉ କୋଉ ଭଳି ତାଙ୍କ ପ୍ରେରଣା କେତେ ରହିବ? ଦ୍ରୌପଦୀ ମୁର୍ମୁଙ୍କୁ ଆପଣଙ୍କର କେମିତି ପ୍ରେରଣା ରହିବ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ଅଧ୍ୟୟନ କରୁଅଛି ଏବଂ ତାଙ୍କଠୁ ଆମେ ଶିକ୍ଷା ଗ୍ରହଣ କରୁଛୁ ଯେ ସେ ଆମକୁ ପ୍ରେରଣା ଦେଉଛନ୍ତି କି ଆମେ ଛୋଟ ଗାଁରେ ପଢ଼ୁଛୁ, ତାହା ଆମ ପାଇଁ କେବଳ ପ୍ରେରଣା ଉତ୍ସ ଯେ ଆମେ ଛୋଟ ଗାଁରୁ ବଡ଼ ସହରକୁ ନିହାତି ଯାଇପାରିବା। ଏହା କୌଣସି ମତଲବ କୌଣସି ସମସ୍ୟା ନୁହଁ। ଆମେ ଯାହା ଚାହୁଁଛୁ ତାହା ଆମେ ଯଦି ଡ୍ରିମ୍ ନ ରଖିକି ଏମ୍ ରଖିବା, ଯଦି ଆମେ ତାହାକୁ ନିଜର ଏମ୍ ରଖିକି ଶୋଇଥିବା ଅବସ୍ଥାରେ ସ୍ୱପ୍ନ ନ ଦେଖିକି ଆମେ ଜାଗୃତ ଅବସ୍ଥାରେ ଯଦି ଆମେ ସେଇ ସ୍ୱପ୍ନକୁ ପୁରା କରିବାର ଉଦ୍ଦେଶ୍ୟ ରଖିବା, ତାହେଲେ ନିହାତି ହେବ। ସେ ନିହାତି ଷ୍ଟ୍ରଗଲ୍, ତାଙ୍କ ଲାଇଫ୍ ଯଦି ଆମେ ଦେଖିବା ତାହେଲେ ସେ ଷ୍ଟ୍ରଗଲ୍ ନିହାତି କରିଛନ୍ତି। ତାଙ୍କ ଷ୍ଟ୍ରଗଲ୍ରୁ ହିଁ ଆମେ ଏଇ ଶିକ୍ଷା ଗ୍ରହଣ କରୁଛୁ ଯେ କିଛି ବି ଏହି ଦୁନିଆରେ ଅସମ୍ଭବ ନାହିଁ, ଆମେ କିଛି ବି ସମ୍ଭବ କରିପାରିବୁ।
ଦ୍ରୌପଦୀ ମୁର୍ମୁ ଯଦି ଏଇ ଗାଁରୁ ବୋହୂଟିଏ ହେଇକି ଶିକ୍ଷକତାରୁ ଜୀବନ ଆରମ୍ଭ କରିଥିବା ଦ୍ରୌପଦୀ ମୁର୍ମୁ ଯାଇକି ପ୍ରଥମେ ପହଞ୍ଚି ପାରିଛନ୍ତି, ରାଷ୍ଟ୍ରର ମୁଖ୍ୟ ଭାବେ ପ୍ରଥମ ନାଗରିକର ମାନ୍ୟତା ପାଇପାରିଛନ୍ତି, ତେଣୁ ତାଠୁ ଆଉ ବଡ଼ ସଂଗ୍ରାମର କଥା କ'ଣ ଥାଇପାରେ? ଏଇ ପିଲାମାନେ ତାକୁ ସେଇ ପ୍ରେରଣା ନେଉଛନ୍ତି, ଏଇ ପିଲାମାନେ ତାକୁ ପ୍ରେରଣା ନେଉଛନ୍ତି ଏବଂ ସେ ମଧ୍ୟ ଚାହୁଁଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ଏଇ ଗାଁର ନାଁ ରଖିବେ। ଆପଣଙ୍କ ଗାଁରେ ବୋହୂ ଆଜି ରାଷ୍ଟ୍ରପତି ହେଲେ, ଆପଣ ତାଙ୍କ ସାମ୍ନାରେ ଜନଗଣମନ ଗାଇଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆମେ ତ ପୂର୍ବରୁ ଏଇଭଳି ପ୍ରୋଗ୍ରାମ ଆମେ ଆଟେଣ୍ଡ କରିନଥିଲୁ କିମ୍ବା ରାଷ୍ଟ୍ରପତି ହେବା ପରେ ସିଏ ଆଉ ଆସିନଥିଲେ। ପ୍ରଥମ ଥର ପାଇଁ ଏଇଠିକୁ ଯେହେତୁ ଆସିଛନ୍ତି ଏବଂ ଆମେ ତାଙ୍କ ସାମ୍ନାରେ ଗାନ କରିକି ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ ଏବଂ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ କ'ଣ ଚାହୁଁଛନ୍ତି ଯେ ରାଷ୍ଟ୍ରପତିଙ୍କର ସଂଗ୍ରାମ ଜୀବନ ଯେମିତି ହେଇକି ସେ ଆଜି ରାଷ୍ଟ୍ର ମୁଖ୍ୟ ଭାବେ ହେଇପାରିଲେ, ଆପଣ ତାଙ୍କୁ ପ୍ରେରଣା ଭାବେ ନେଇପାରିବେ?
ଆଜ୍ଞା, ମୁଁ ତ ତାଙ୍କୁ ଆଗରୁ ହିଁ ମୋର ସିଏ ବହୁତ ଆଇଡ଼ିଆଲ ଥିଲେ, ଏବେ ମଧ୍ୟ ଅଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ସିଏ ହିଁ ରହିବେ।
ତାଙ୍କୁ ମଧ୍ୟ ପ୍ରେରଣା ଭାବେ, ତାଙ୍କୁ ମଧ୍ୟ ଆଦର୍ଶ ଭାବେ ନେଇଛନ୍ତି ଏଇ ଗାଁର ପିଲାମାନେ, ଏଇ ଗାଁର ଛାତ୍ରଛାତ୍ରୀ, ଏଇ ଗାଁର ବୋହୂ, ଏଇ ଗାଁର ଯେଉଁ ମା ମାନେ ସମସ୍ତେ। ଦେଖନ୍ତୁ, ଯେଉଁ ସେଠି ଏଠି ମଧ୍ୟ ନାବାର୍ଡ଼ ତରଫରୁ ଯେଉଁ ଦୁଇ SHG ମହିଳା ମାଆଙ୍କୁ ଦିଆଗଲା, ଉପହାର ଦିଆଗଲା, ସେଥିରେ ଦିଆଯାଇଛି ଛତୁ ଦିଆଯାଇଛି, ଛତୁର ମଞ୍ଜି ଦିଆଯାଇଛି, ବେଡ୍ ପକାଇବା ପାଇଁ କୋଟା ଦିଆଯାଇଛି ଏବଂ ସେଥିରେ ଔଷଧ ମଧ୍ୟ ଦିଆଯାଇଛି, ଖାଦ୍ୟ ମଧ୍ୟ ଦିଆଯାଇଛି, ଯାହାକି ସେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ଯାହା ରହିଛି ଲାଇଭଲିହୁଡ଼ ପ୍ରୋଗ୍ରାମ, ଯେଉଁ ଜୀବନ ଜୀବିକାର କଥା, ଜୀବନ ଜୀବିକା ପାଇଁ ଏଇଠି ସେ ରାଷ୍ଟ୍ରପତି ଦେଲେ, ଏଇଠି ସେମାନେ ଚାଷ କରିବେ ଏବଂ ତାଙ୍କ ଅର୍ଥନୈତିକ ବିକାଶ କରିବେ। ତ ଯେଉଁ କଥା ଆପଣ କଥା ହେଉଥିଲେ ସର ସହିତ, ସେ ସରକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ସରକୁ ସେ ସାନ୍ତାଳୀ ଭାଷାରେ ପଚାରିଲେ, ସର ତୁ କେମିତି ଅଛୁ, ତ ପିଲାମାନଙ୍କୁ କାହିଁକି ଆଣିଲୁନି? ସେଇ ସର ତାଙ୍କ ଗାଁରେ ରହିଥିଲେ, ସେ 3 ବର୍ଷ ତାଙ୍କ ଗାଁରେ ରହିକି ପାଠ ପଢ଼ୁଥିଲେ। ତେଣୁ ସେ ସରକୁ ସେ ଭୁଲି ନାହାନ୍ତି। ଆଜି ମଧ୍ୟ ସେ ତାଙ୍କୁ ମନେ ପକାଇଛନ୍ତି, ତାଙ୍କ ପିଲାକୁ ଦେଖିବା ପାଇଁ ମଧ୍ୟ ସେ ଚାହିଁଛନ୍ତି।